ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲାସ୍ 8ର ବେସ୍ ଲାଇନ୍ ଆସେସମେଣ୍ଟ, ବିଷୟ ରହିଛି ବିଜ୍ଞାନ, ଏଥିରେ ଥିବା ସମସ୍ତ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତରକୁ କହିଦେଉଛି, ଯାହାକି ଆପଣମାନଙ୍କ ଉପକାରରେ ଆସିବ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ବର୍ତ୍ତମାନ କ୍ଲାସ୍ 8, ସବଜେକ୍ଟ ସାଇନ୍ସ, ଏଥିରେ ଥିବା ବେସ୍ ଲାଇନ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତରକୁ ଜାଣିବା। ତ ଦେଖନ୍ତୁ, ଏହା ହେଉଛି ପ୍ରଶ୍ନ। ପୂର୍ଣ୍ଣ ସଂଖ୍ୟା ରହିଛି 50 ମାର୍କ। ଏବଂ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପ୍ରାଣୀଙ୍କ ଠାରୁ ମିଳୁଥିବା ଗୋଟିଏ ଖାଦ୍ୟର ନାମ ଲେଖ। ତ 1 ନମ୍ବରରେ ଆପଣ ପ୍ରାଣୀଜ ଖାଦ୍ୟ, ଅଣ୍ଡା, ମାଂସ ଏଗୁଡ଼ିକ ଆପଣ ଏଠାରେ ଲେଖିପାରିବେ। 2 ନମ୍ବରରେ ଦେଖନ୍ତୁ, ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହା ଆସ୍ରବଣ। ତେଣୁ ଆପଣ ଉତ୍ତରରେ ଆସ୍ରବଣ ଲେଖିବେ। 3ରେ ଦେଖନ୍ତୁ, ଅଟାରୁ ଚକଡ଼ କିପରି ଅଲଗା କରାଯାଏ? ତ ଏହାକୁ ଚଲେଇବା ଦ୍ୱାରା ଅଲଗା କରାଯାଏ। 4ରେ ଦେଖନ୍ତୁ, ଓଦା ଲୁଗା ଖରାରେ ଶୁଖିଯିବା କେଉଁ ପ୍ରକାର ପରିବର୍ତ୍ତନର ଉଦାହରଣ ଅଟେ? ତ ଏହା ହେଉଛି ଭୌତିକ ପରିବର୍ତ୍ତନ। 5ରେ ଦେଖନ୍ତୁ, ସଜୀବର ଗୋଟିଏ ଲକ୍ଷଣ ଲେଖ। ତ ସଜୀବର ବହୁତ ଗୁଡ଼ିଏ ଲକ୍ଷଣ ରହିଛି: ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ, ରେଚନ, ପ୍ରତିକ୍ରିୟା ଦେଖାଇବା। ତ ୟା ଭିତରୁ ଆପଣ ଯେକୌଣସି ଗୋଟିଏକୁ ଲେଖିବେ। ନିଶ୍ୱାସରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ତ ଅଙ୍ଗାରକାମ୍ଳ। 7 ନମ୍ବର ଦେଖନ୍ତୁ, ସେଲ୍ର ଧାତବ ଟୋପି ଅଂଶକୁ କେଉଁ ବିଦ୍ୟୁତ୍ ଅଗ୍ର ଭାବରେ ଜଣାଯାଏ? ତ 7 ନମ୍ବର ସଠିକ୍ ଉତ୍ତର ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର। 8 ନମ୍ବର ଦେଖନ୍ତୁ, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ କ'ଣ କୁହାଯାଏ? ତ ଏହାକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। 9 ନମ୍ବର, ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ତାହାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ତ 9 ନମ୍ବର ସଠିକ୍ ଉତ୍ତର ହେଉଛି ଭୌତିକ ପରିବର୍ତ୍ତନ। 10 ନମ୍ବର ଦେଖନ୍ତୁ, 2 Mg plus O2 is equal to 2 MgO ସମୀକରଣରେ ଉତ୍ପାଦଟିକୁ ଲେଖ। ତ ଏହାର ଉତ୍ପାଦ ହେଉଛି MgO। 11 number ଦେଖନ୍ତୁ, ମଠା ଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ? ତ 11 ନମ୍ବର ସଠିକ୍ ଉତ୍ତର ହେଉଛି ଟସର। 12 ନମ୍ବର ଦେଖନ୍ତୁ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? ତ ଏହି ପ୍ରକ୍ରିୟାର ନାମ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। 13 ନମ୍ବରରେ ଦେଖନ୍ତୁ, ଥର୍ମୋମିଟରରେ ତାପମାତ୍ରା ଦର୍ଶାଇବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ତ ପାରଦ ଧାତୁକୁ ବ୍ୟବହାର କରାଯାଏ। ତାପରେ ଦେଖନ୍ତୁ, ପାଣି ଭିତରେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛର ତାର କେଉଁ ଅଙ୍ଗ ସାହାଯ୍ୟ କରେ? ତ ଲାଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଲାଞ୍ଜ। 15 ନମ୍ବର ଦେଖନ୍ତୁ, ଆଲୋକ କିପରି ଗତି କରେ? ତ ଆଲୋକର ଗତି ହେଉଛି ସରଳ ରୈଖିକ ଗତି। 16 ନମ୍ବର ଦେଖନ୍ତୁ, ଶାକାହାରୀ ପ୍ରାଣୀଟିକୁ ଚିହ୍ନା। ତ ଏଠାରେ ଠେକୁଆ, କ ହେଉଛି ସଠିକ୍ ଉତ୍ତର। ଅନ୍ଧାରକଣା ନ ହେବା ପାଇଁ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ? ତ ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ। 18 ନମ୍ବର ଦେଖନ୍ତୁ, ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗ, ପୋଷକ। 19ରେ ଦେଖନ୍ତୁ, କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ମିଳିନଥାଏ? ତ 19 ନମ୍ବର ସଠିକ୍ ଉତ୍ତର ହେଉଛି ନାଇଲନ୍। ତେଣୁ କକୁ ଆପଣ ଠିକ୍ ଚିହ୍ନ ଦେବେ। 20 ନମ୍ବର ଦେଖନ୍ତୁ, କେଉଁଟି ଏକ ପ୍ରାକୃତିକ ବସ୍ତୁ? 20 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଟସର। 21ରେ ଦେଖନ୍ତୁ, ମଣିଷ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କ'ଣ କୁହାଯାଏ? ତ କୃତ୍ରିମ ବସ୍ତୁ। ତେଣୁ ଆପଣ ଘକୁ ଟିକ୍ ଚିହ୍ନ ଦେବେ। 22ରେ ଦେଖନ୍ତୁ, କେଉଁଟି ଜଳରେ ଦ୍ରବଣୀୟ ଅଟେ? ତ ଏଠାରେ ଚାରୋଟି ଅପସନ୍ ରହିଛି। 22ର ସଠିକ୍ ଉତ୍ତର ହେଉଛି ଚିନି। କେଉଁଟି ପତ୍ରର ଏକ ଅଂଶ ନୁହେଁ? ତ ଏହାର ସଠିକ୍ ଉତ୍ତର ହେବ ଗଣ୍ଠି, ଖ। 25ରେ ଦେଖନ୍ତୁ, ଆଳୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ନିମ୍ନସ୍ଥ କେଉଁ କାର୍ଯ୍ୟଟି କରିଥାଏ? ତ 25 ନମ୍ବର ସଠିକ୍ ଉତ୍ତର ହେଉଛି ଖାଦ୍ୟ ସଞ୍ଚୟ। ତେଣୁ ଆପଣ ଖାଦ୍ୟ ସଞ୍ଚୟ ଦେଖନ୍ତୁ, କରେ ରହିଛି ଖାଦ୍ୟ ସଞ୍ଚୟ। ତାପରେ 26ରେ ଦେଖନ୍ତୁ, ବିଦ୍ୟୁତ କୁପରିବାହୀଟିକୁ ଚିହ୍ନାଅ। ତ ଏଠାରେ ଥର୍ମୋକଲ ଅଛି, ତେଣୁ ଥର୍ମୋକଲ ହେଉଛି ବିଦ୍ୟୁତର କୁପରିବାହୀ। ତାପରେ ଦେଖନ୍ତୁ, ଚିତ୍ରରେ ଥିବା ଚୁମ୍ବକଟି କି ପ୍ରକାର ଚୁମ୍ବକ ଅଟେ? ତ ଏହା ହେଉଛି ଅଶ୍ୱଖୁରାକୃତି ଚୁମ୍ବକ। ତେଣୁ ଆପଣ ଖକୁ ଟିକ୍ ଦେବେ। ମହମବତୀ ଆଗରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ କ'ଣ ସୃଷ୍ଟି ହୁଏ? ତ ଛାୟା ସୃଷ୍ଟି ହୁଏ।
ତେଣୁ ଏଠାରେ ଖ ହେଉଛି ଏହାର ସଠିକ ଉତ୍ତର। 29ରେ ଦେଖନ୍ତୁ, ଜଳ ସଂରକ୍ଷଣ ପାଇଁ କ'ଣ କରିବା? ତ ଏଠାରେ ଚାରୋଟି ଅପସନ୍ ରହିଛି। ଖରେ ଦେଖନ୍ତୁ, ବର୍ଷା ଜଳକୁ ଜଳ ଭଣ୍ଡାରରେ ସାଇତି ରଖିବା। ତେଣୁ ଖ ହେବ ଏହାର ସଠିକ ଉତ୍ତର। 30ରେ ଦେଖନ୍ତୁ, କେଉଁ ପ୍ରକାର ମାଟିର ଜଳଧାରଣ କ୍ଷମତା ସବୁଠାରୁ ଅଧିକ? ତ ଚିକିଟା। ତେଣୁ ଆପଣ ଚିକିଟାକୁ ଟିକ୍ ମାରିବେ। ତାପରେ ଦେଖନ୍ତୁ, 31 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ ପଦାର୍ଥଟିକୁ ଚିହ୍ନାଅ। ତ 31 ନମ୍ବର ସଠିକ ଉତ୍ତର ହେଉଛି କ୍ଲୋରିନ୍। 32ରେ ଦେଖନ୍ତୁ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଡେସ୍ କୁହାଯାଏ। ତ ଏହାର ସଠିକ ଉତ୍ତର ହେଉଛି ସ୍ଫୁଟନାଙ୍କ। ତାପରେ 34ରେ ଦେଖନ୍ତୁ, କରୋନା ଭୂତାଣୁ ଏକ ଡେସ୍ ପ୍ରକାର ଜୀବ। ତ ଏହା ହେଉଛି ଏକ ପରଜୀବୀ। ତେଣୁ ଆପଣ କକୁ ଟିକ୍ ଚିହ୍ନ ଦେବେ। ତ 35 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ତ ଏହାର ସଠିକ ଉତ୍ତର ହେବ ଘ, ଜିଆ। ତାପରେ 36 ନମ୍ବର ଦେଖନ୍ତୁ, କୌଣସି ଉଦ୍ଭିଦର କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହେଲେ ତାହାକୁ କ'ଣ କୁହାଯାଏ? ତ 36 ନମ୍ବରର ସଠିକ ଉତ୍ତର ହେଉଛି ଅଙ୍ଗୀୟ ଜନନ। ତେଣୁ ଆପଣ ଅଙ୍ଗୀୟ ଜନନକୁ ଟିକ୍ ଚିହ୍ନ ଦେବେ। 37 ନମ୍ବର ଦେଖନ୍ତୁ, କେଉଁଟି ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? ତ 37 ନମ୍ବର ସଠିକ ଉତ୍ତର ହେଉଛି ଦେଖନ୍ତୁ, ସୋରିଷ। 39 ନମ୍ବର ଦେଖନ୍ତୁ, କେଉଁଟି ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନକୁ ବୁଝାଏ? ତ ଏହାର ସଠିକ ଉତ୍ତର ହେଉଛି ବାମ ହାତ ଦକ୍ଷିଣ ହାତ ଭଳି ଦେଖାଯିବା। ତ 40 ନମ୍ବର ସଠିକ ଉତ୍ତର ହେଉଛି କାରଖାନାରୁ ନିର୍ଗତ ବସ୍ତୁ ଜଳରେ ମିଶିଲେ। 41 ନମ୍ବର ଦେଖନ୍ତୁ, କେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ? ତ 41 ନମ୍ବର ସଠିକ ଉତ୍ତର ହେଉଛି ଜଳ। ଦେଖନ୍ତୁ, ଜଳ, ଗ। ତେଣୁ ଗ ହେଉଛି ଏହାର ସଠିକ ଉତ୍ତର। ତାପରେ 42 ନମ୍ବର, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ତ 42 ନମ୍ବର ସଠିକ ଉତ୍ତର ହେଉଛି ଘନୀକରଣ। କ ହେଉଛି ଏହାର ସଠିକ ଉତ୍ତର। 43ରେ ଦେଖନ୍ତୁ, କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ? ତ ଲୁହା। ତ 44 ନମ୍ବର ଦେଖନ୍ତୁ, ଜଳ ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ତ 44 ନମ୍ବର ସଠିକ ଉତ୍ତର ହେଉଛି ପରିଚଳନ। 45 ନମ୍ବର ଦେଖନ୍ତୁ, କେଉଁଟି ଭିନ୍ନ ଅଟେ? କଖାରୁ, କଲରା, ପୋଇ, ପଣସ। ତେଣୁ ଘ, ପଣସ ହେଉଛି ଭିନ୍ନ। ତାପରେ ଦେଖନ୍ତୁ, 45ରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ପ୍ରଥମ ଏବଂ ଦ୍ୱିତୀୟ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖିବା। ଯେପରି ଅଛି ଠେକୁଆ ଶାକାହାରୀ, ସେଇଭଳି ସିଂହ, ସିଂହ ମାଂସାଶୀ ବା ମାଂସାହାରୀ। 47ରେ ଦେଖନ୍ତୁ, ଶକ୍ତି ଯୋଗାଏ ଶ୍ୱେତସାର, ଶରୀର ବୃଦ୍ଧି ସେହିପରି ହେବ ପୁଷ୍ଟିସାର। 48ରେ ଦେଖନ୍ତୁ, ଭାସୁଥିବା ପଦାର୍ଥକୁ ଅଲଗା କରିବା ଆସ୍ରବଣ, ଓଜନିଆ ପଦାର୍ଥ ତଳେ ବସିଯିବା, ତ ଏହା ହେଉଛି ଅବକ୍ଷେପଣ। ବିଜୁଳିବତୀ ଜଳିବା ମୁଦିତ ପରିପଥ, ବିଜୁଳିବତୀ ଲିଭିବା ଏହା ହେବ ମୁକ୍ତ ପରିପଥ। ତ 50ରେ ଦେଖନ୍ତୁ, ମଣିଷ ଫୁସଫୁସ ଅସରପା ଡେସ୍। ତେଣୁ ଏଠାରେ ସଠିକ ଉତ୍ତର ହେବ ଶ୍ୱାସରନ୍ଧ୍ର। ତ ଏହା ଥିଲା କ୍ଲାସ୍ 8 ବେସଲାଇନ୍ ଆସେସମେଣ୍ଟ ଏବଂ ସବଜେକ୍ଟ ଥିଲା ସାଇନ୍ସ। ଏହାର ସମସ୍ତ ସଠିକ ଉତ୍ତରକୁ ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।